ଆରେ ଦେଖିଲେ, ଇଏ ନନା ଜଣେ କିଏ ପୂଜା କରୁଛନ୍ତି। ହଉ ନନା, ପୂଜା ସାରନ୍ତୁ, ଆମେ କଥା ହେବା ଆଉ। ଏ ରୁହ ରୁହ ରୁହ, ଭିଡ଼ିଓ କାଟନି, ପୁରା ଲାଷ୍ଟ ଯାଏଁ ଦେଖ। ଆଜି ବା ସାବିତ୍ରୀ ବାରିଟା। ନନା ପୂଜା ସାରିଲା ପରେ ଯାଇ ଦେଖାଦେବେ ନା ଆଉ। ଏବେ ନନା ଭୋଗ କଲେଣି ଆଉ ଏ ପୂଜା ସରିଲା ତାହେଲେ ଆଉ ଅଳ୍ପ ସମୟରେ ସରିଯିବ ଆଉ। ଏଇ ନନାଙ୍କ ପୂଜା ସରିଗଲା ଆଉ ଏ ନନା ମୁଣ୍ଡିଆ ମାରିଲେଣି ଆଉ। ଏ ଚାଲ ଚାଲ, ଭିଡ଼ିଓ ଏଇନା ଆରମ୍ଭ ହବ, ଦେଖରେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେନ। Welcome back to my channel with new video. ଆଜି ଖାସ୍ ଦିନ କ'ଣ, ଆମ ଭାଇ ସତ୍ୟବାନ ନା ଆମର ସାବିତ୍ରୀ ମାନେ ଆମ ପାଇଁ ଟିକେ ଓଷା କରିଛନ୍ତି। ଏ ଦେଖନ୍ତୁ, ଆକ୍ଚୁଆଲି ସାବିତ୍ରୀ ଆମର ମେକଅପ୍ ହଉଛନ୍ତି। ଆକ୍ଚୁଆଲି ତା ମେକଅପ୍ ଦେଖିକି ରିଶୁ ଏଠି ବସିଛି, ସିଏ ତାର କେଁ କଟର ହେବା ଆରମ୍ଭ ହେଇଗଲାଣି, କାହିଁକିନା ସେ ଆକ୍ଚୁଆଲି ଭାବୁଛନ୍ତି ମାମା ନୂଆ ଶାଢ଼ୀ ପିନ୍ଧି ଆକ୍ଚୁଆଲି କୁଆଡ଼େ ଯିବ ବୋଧେ। ମାମା କୁଆଡ଼େ ଯିବ କିରେ? ତୁ ମନ ଦୁଃଖ କରୁଛୁ? ତ ମୁଁ ଭାବିଲୁ ଟୋକା ଶୋଇ ପଡ଼ିଲେ ଗୋଟେ ବ୍ଲଗ ମାନେ ଭିଡ଼ିଓଟେ କରିଥାନ୍ତି, ଦେଖିଲା ବେଳକୁ ଶୋଇଲାନି ସେ ବାଳୁଙ୍ଗା ଏଠି ତାର ଚଲେଇଛି ତାର ନାଟ। ତୁ ଘରେ ପୂଜା ହେଲା ତ ଏଠି ସବୁ ପୂଜା କଲାନି, ଜଷ୍ଟ ଖାଲି ବହିଟେ ପଢ଼ିଦବ। ଆଉ ତ ଆକ୍ଚୁଆଲି ଘରେ ଯେଉଁ ପୂଜା ହେଇଛି ତ ତାର ଗୋଟେ ଛୋଟ କ୍ଲିପ୍ଟେ ମୁଁ ଆକ୍ଚୁଆଲି ପୂଜାକୁ କହିଥିଲି ପଠେଇବ ବୋଲି ମୋତେ ହ୍ୱାଟ୍ସଆପ୍ରେ, ତ ସେ ମୋତେ କହିଥିଲେ ଅବଶ୍ୟ ଲ୍ୟାଣ୍ଡସ୍କେପ୍ରେ ବସେ, ଅବଶ୍ୟ ପୋର୍ଟ୍ରେଟ୍ରେ ନେଇଯାଇଛି, ତଥାପି ପୂଜାଟା ଦେଖିଦିଅ ଟିକେ ଆଡ଼ଜଷ୍ଟ କରିଦେବ। କିନ୍ତୁ ଆକ୍ଚୁଆଲି ପୂଜା ତ ଆପଣ ଜାଣିଥିବେ ଘରେ, ଆମ ଘରେ ହିଁ ହୁଏ ପୂଜା। ତ ଘରେ ସମସ୍ତଙ୍କର ମାନେ ମାଆର, ଖୁଡ଼ୀଙ୍କର, ଶୁଭର ବି ଇଭେନ୍ ମାନେ ସାବିତ୍ରୀ ସତ୍ୟବାନ ମୂର୍ତ୍ତି ଅଛନ୍ତି, ତ ମାନେ ଆସିଥାଏ ବାହାଘର ବେଳେ, ତ ସେଇ ସବୁ ଠାକୁରଙ୍କୁ ରଖି ପୂଜା ହୁଏ। ବାକି ଭୋଗ ଫୋଗ ବି ହବ। ଆଉ ତାପରେ ଆମ ଘର ଠାକୁର ତ ଆପଣ ଦେଖିଥିବେ ଅଲରେଡ଼ି, ତ ଘର ଠାକୁର ବି ପୂଜା ହେବେ। ଆଉ ଚାଲ ସେ ଛୋଟ କ୍ଲିପ୍ଟା ଦେଖିଦିଅ ଏବେ।
ତ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ଆମ ଗାଁର ମାନେ ଘର ଠାକୁରଙ୍କର ଭିଡ଼ିଓ। ଏଇଟା ଠାକୁର ଘର ଆମର। ତ ଯେହେତୁ ସେଠି ପୂଜା ହେଉଛି, ତ ମା ଆଉ ବାବା ବି ଯାଇଛନ୍ତି, ଗାଁକୁ ଯାଇଛନ୍ତି, ତ ଖୁଡ଼ି ଅଛନ୍ତି। ତ ବାବା ବର୍ତ୍ତମାନ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ଭୋଗ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଠାକୁର ପୂଜା ହେଇସାରିଲେଣି, ଭୋଗ ହେଇସାରିଲେଣି। ଆଉ ବର୍ତ୍ତମାନ ତ ଆପଣ ଦେଖୁଥିବେ ମା ଆଉ ଖୁଡ଼ି ବର୍ତ୍ତମାନ ବନ୍ଦାପନା କରୁଛନ୍ତି। ଆଉ ବନ୍ଦାପନା କରିସାରିଲା ପରେ ତାପରେ ଆଳତି ବି କରୁଛନ୍ତି ଏବେ, ଆପଣ ଦେଖୁଥିବେ। ତ ଆକ୍ଚୁଆଲି ଯେହେତୁ ଘରେ ପୂଜା ସରିଲା, ତ ବାବା ଫୋନ୍ କରି କହିଲେ ଯେ ପୂଜା ସରିଲା ଆଉ ଶୁଭ ତୁ ଯା, ବର୍ତ୍ତମାନ ଠାକୁରଙ୍କ ମୁଣ୍ଡିଆ ମାରିକି ପାଣି ଟିକେ ପିଇଦେ।
ଏଇଠି ମୁଣ୍ଡିଆ ମାରୁଛି।
ଆୟୁଷ୍ମତୀ ଭବ।
ଧନ, ଭୋଗ ଖାଇବୁ?
ଭୋଗ ଖାଇବୁ?
ନେ।
ଯା।
ନେ।
ଯା ମାମା ବାବୁ ଯା।
ନିଅ, ଭୋଗ ନିଅ।
ଏ ପ୍ରଭୁ ରକ୍ଷା କର ପ୍ରଭୁ। ଆମ ଦି ଜଣଙ୍କ ଭାଗ୍ୟରେ ଏଇ ଗୋଟିଏ ବୁଝିଲୁ। ନାଇଁ, ତତେ ତ କିଛି ରୁଚିବନି ଆଉ। ଧନ, ମାମା ନୁହଁ ଆଜି ମାମୁଁ ଘରକୁ ପଲେଇବ। କଣ ପଲେଇବ? ହୁଁ, ତୁ କାଇଁ ମୁହଁ ଶୁଖେଇଛୁ? ତ ଗୋଟେ ଫାଳ କର, ଆଉ ଫାଳେ ଫ୍ରୁଟ ସାଲାଡ ଟାଇପ କରିବୁ। ଏ ମାନେ କାଟିବାଟା ବହୁତ କଷ୍ଟ ଆକ୍ଚୁଆଲି। ନୂଆ ଶାଢୀ ଯିବରେ।
ବାପା ଥିଲେ
ମତେ ତ ଆସେ ନା ଆଉ। ମତେ ଖାଲି ସରୁ ସରୁ କରି କାଟିକି ଦେଇଦବ, ମୁଁ କଳା ଲୁଣ ମଡେଇ ଖାଇଦେବି। ଏଇଠି ବ, ମାମା କାଟି ସାରିଲେ ଆମେ ଖାଇବା। ବ, ଆମେ ଖାଲି ଖାଇକି ଆମେ ଖାଲି ବସିକି ଖାଇବା ଲୋକ ଆମେ ନା। ନା, କଣ ଦେଖୁଛୁ ବାବା? ହୁଁ, ମାମା କାଟୁଛି। ତୁ ତ ଖାଇବୁନି, ତୋ ଦ୍ୱାରା ହବନି ଖାଇବା, ମୁଁ ଜାଣିଛି।
ଯାହାର ଯାହା ନାମ ରହିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢିଲା ସାବିତ୍ରୀ କୁମାରୀ, ଛୁଇଁଲେ ଯେବେ ଯୌବନ ପିତା ମାତା ଯେ ଚିନ୍ତା ମଗ୍ନ, ନ ଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା, ଉପାୟ ନ ପାଇଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷି ବର ପ୍ରବେଶି ରାଜାଙ୍କ ନଅର ଶୁକଳ କହିବ ତୁମକୁ ସାବିତ୍ରୀ ଝିଅ ବିହିତ।
ଜଷ୍ଟ ଟିକେ ତା ପାଇଁ ଜୁସ୍ଟା କରିଦେଲି, ପାଇନାପଲ୍ ଜୁସ୍, ବାକି ଆପଲ୍, ବାନାନା ଆଉ ପାଇନାପଲ୍ ମିକ୍ସ କରି ଗୋଟେ ସେକ୍ଟା କରିଦେଲି। ଆଉ ତ ଦେଖିବା, ବର୍ତ୍ତମାନ ସେ ବହି ତ ପଢ଼ୁଛି। ମୁଁ ଟିକେ ଆମର ପାଇନାପଲ୍ ସ୍ଲାଇସ୍ କରି, ଆକ୍ଚୁଆଲି ମୋତେ ଏମିତି ହିଁ ଭଲ ଲାଗେ ଆକ୍ଚୁଆଲି, ଜଷ୍ଟ ଖାଲି ବ୍ଲାକ୍ ସଲ୍ଟ ପଡ଼ିଥିବ, ତ ଏମିତି ଆକ୍ଚୁଆଲି ଭଲ ଲାଗେ ମୋତେ। ଟିକେ ମାନେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ଏମିତି। ଅବଶ୍ୟ ଏଇଟା ମିଠା କମ୍ ଅଛି ପାଇନାପଲ୍ଟା, ବଟ୍ ମାଉସୀ ଘରେ ଯେଉଁ ପାଇନାପଲ୍ ଆସୁଛି ମାନେ ପୁରା ଚିନି ଭଳିଆ, ପୁରା ମିଠା, ପୁରା ଜବରଦସ୍ତ ପୁରା। ତ ଯେହେତୁ ଶୁଭ ଟିକେ ବହିଟା ପଢୁଛୁ, ଟିକେ ଖାଇଦିଏ। ତମେ ଖାଇବ କି ଧନ? ଖାଇବ? ନାଇଁ, ସିଏ ଆକ୍ଚୁଆଲି ଏଗୁଡ଼ା ତାକୁ ଭଲ ଲାଗିବନି ଆକ୍ଚୁଆଲି। ନାଇଁ, ଟେକ୍ your pineapple juice. କେମିତି ହେଇଛି? ରାଗ ଅଧିକା ହେଇଛି ନା? ତମର ବି ଭୁଲ, ଗୋଲମରିଚ ପକେଇଛ ଅଧିକା। ଆଉ ଏଇଟା ବି ଗୋଟେ କରିକି ରଖିଛି। କ'ଣ କଲି କହିଲ? ବାନାନା ଆପେଲ ଖଣ୍ଡେ ଥିଲା, ଭୋଗ ହେଇଥିଲା, ଆଉ ଛୋଟ ଗୋଟେ ପାଇନାପଲ୍ ପକେଇ ତାକୁ ଫେଣ୍ଟି ଦେଲି। ଆଉ ନବଟି ଏଇଟା ତ ଶୁଭ ଆକ୍ଚୁଆଲି ସେକ୍ଟା ଜଷ୍ଟ ଅଳ୍ପ ଟ୍ରାଏ କଲା, ବାକି ମୋ ଭାଗ୍ୟରେ ଚାର୍ଜ ବସିଛି। ଭଲ ଲାଗୁଛି ରେ ବାବୁ, ଆକ୍ଚୁଆଲି ଭଲ ଲାଗିବନି, ବଟ୍ ପୁରା ଜବରଦସ୍ତ ହେଇଛି ପୁରା। ତ ପୂଜା ପୂଜି ସବୁ ସରିଲା, ତ ଶୁଭର ବି ତାର ସିଏ ଉପାସ କରିଥିଲା, ଅବଶ୍ୟ ଆଜି ଖାଇବନି କିଛି, ତ ସେ କେବଳ ଜୁସ୍ ପିଇଲା। ଆଉ ବାକି ଫ୍ରୁଟ୍ ଜୁସ୍ ତ ସେ ପିଇବ ଆଣ୍ଡ ଫ୍ରୁଟ୍ସ ତ ଖାଇବ। ବାକି ଆମର ତ ମୁଁ ଆଜି ମୋତେ କହିଥିଲି ମୋ ପାଇଁ ଖିଚୁଡ଼ି କରିଦେବୁ, ତ ଖିଚୁଡ଼ି ସହିତ ଆଳୁ ଭର୍ତ୍ତାଟା ଆକ୍ଚୁଆଲି ବଢ଼ିଆ ଲାଗେ ମୋତେ। ତ ଇଭେନ୍ ମାନେ ଯେତେବେଳେ ମୁଁ ଟୁର୍ରେ ବି ଯାଏ, ଲାଷ୍ଟ ଇୟର୍ ମୋର ମନେ ଅଛି, ମାନେ ଯେବେ ଲକଡାଉନ୍ ହେଇଥିଲା, ତ ମୁଁ ଯେବେ ଟୁର୍ରେ ଯାଏ ତ ବାହାରେ ଖିଆ ହେବନି କିଛି ନାହିଁ, ତ ମୁଁ କ'ଣ କରିବି ନା ଘରେ ଏକାଥରେ ଖିଚୁଡ଼ି ନେଇଯିବି। ଆଇଦର ମୋର ଚିଲି ଆଇଟମ୍ ଦରକାର, ମାନେ ଖିଚୁଡ଼ି ସହିତ ଚିଲି ଆଇଟମ୍ ଭଲ ହେବ, ନଚେତ୍ ଖିଚୁଡ଼ି ସହିତ ଆଳୁ ଭର୍ତ୍ତାଟା ମାନେ ପୁରା ବଘରା ହେଇଥିବ, ତ ସେଇଟା ମାନେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି, ପୁରା ମାନେ ଜବରଦସ୍ତ ପୁରା ଲାଗେ, ଆଉ ବି ହେଲ୍ଦି ବି, ମାନେ ଦେହ ପାଇଁ ବହୁତ ବଢ଼ିଆ। ତ ଭାଇ ଯିବା ବର୍ତ୍ତମାନ ରିଷିର ଟାଇମ୍ ବର୍ତ୍ତମାନ, ତ ତାକୁ ଟାଇମ୍ ଦେବା କଥା ଆକ୍ଚୁଆଲି। ତ ସେ ଏବେ ଖିଆପିଆ କରିବ, ତ ତା ମାନେ ତ ତାପରେ ସେ ଦୌଡ଼ିବାକୁ ପଡ଼ିବ ଏଇନା। ତ ବସ୍ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟରେ କହିବେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଚଲ ଘଣ୍ଟିଟା ଭାଇ ଯେମିତି ହେଲେ ବଜେଇବେ। ଚଲ ଆଉ ଟୁ ଏନ୍ଜୟ କର।